ଆମର ଜରୁରୀକାଳୀନ ଅଧିକାରୀ ମାନନୀୟ ସାହୁ ସାର୍, ସାମଲ ସାର୍, ଇବ୍ରାହିମ ସାର୍ ତଥା ବନ୍ଧୁ ଆମର ଯିଏ ଆଜୀବନ ସଦସ୍ୟ ରେଡ଼କ୍ରସର ତଥା ଏଠାରେ ଉପସ୍ଥିତ ଥିବା।
ନମସ୍କାର ଦର୍ଶକ ବନ୍ଧୁ। ଜିଲ୍ଲାସ୍ତରୀୟ ବିଶ୍ୱ ରେଡକ୍ରସ ଦିବସ ପାଳିତ। ତାରିଖ 8/5/2024। କୋରାପୁଟ ସଦର ମହକୁମାରେ ଜିଲ୍ଲାସ୍ତରୀୟ ବିଶ୍ୱ ରେଡକ୍ରସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ତଥା ଭାରତୀୟ ରେଡକ୍ରସ ସୋସାଇଟି କୋରାପୁଟ ଜିଲ୍ଲା ଶାଖାର ସମ୍ପାଦକ ସନ୍ତୋଷ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେଡକ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସଚେତନତା ସଭାରେ ଉଦ୍ବୋଧନ ଦେଇ ମୁଖ୍ୟ ଅତିଥି ଶ୍ରୀ ସାହୁ ରେଡକ୍ରସ ମାନବ ସେବା ପାଇଁ ଉତ୍ସର୍ଗୀକୃତ ଏବଂ ରେଡକ୍ରସ ସ୍ୱେଚ୍ଛାସେବୀମାନେ ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା ଇତ୍ୟାଦି ସମୟରେ ସ୍ୱେଚ୍ଛାକୃତ ଭାବେ ମାନବ ସେବାରେ ନିଜକୁ ନିସ୍ୱାର୍ଥପର ଭାବେ ନିୟୋଜିତ କରିଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏତଦ୍ ବ୍ୟତୀତ ରେଡକ୍ରସ ସଦସ୍ୟମାନେ ସେବା ମନୋବୃତ୍ତିକୁ ସର୍ବଦା ଉଜ୍ଜୀବିତ ରଖିବାକୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କନିଷ୍ଠ ରେଡକ୍ରସ ଅଧିକାରୀ ଯଜ୍ଞେଶ୍ୱର ପଣ୍ଡା, ରେଡକ୍ରସ ସୋସାଇଟିର ଆଜୀବନ ସଦସ୍ୟ ଶେଖ ଇବ୍ରାହିମ, ଡକ୍ଟର ଉମାଶଙ୍କର ପ୍ରସାଦ ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରେଡକ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କ ସେବା ଓ ତ୍ୟାଗ ସମ୍ପର୍କରେ ଆଲୋକପାତ କରିବା ସହ କୋରାପୁଟ ଜିଲ୍ଲାରେ ରେଡକ୍ରସକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କନିଷ୍ଠ ରେଡକ୍ରସର ସମ୍ପାଦକ ଭୀମ ବେହେରା, ବ୍ଲକ ସଂଯୋଜକ ଜ୍ୟୋତିରଞ୍ଜନ ନନ୍ଦ, ହରେକୃଷ୍ଣ ମହାରଣା, ଚିନ୍ତାମଣି ପୃଷ୍ଟି, ଡାକ୍ତର ପ୍ରଶାନ୍ତ କୁମାର ପ୍ରଧାନ, ସୀମାଞ୍ଚଳ କୁଣ୍ଡୁଙ୍କ ସମେତ ଏନ୍ସିସି କ୍ୟାଡେଟମେନ୍ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭାରତୀୟ ରେଡକ୍ରସ ସୋସାଇଟି କୋରାପୁଟ ଜିଲ୍ଲା ଶାଖାର ସଂଯୋଜକ ପ୍ରକାଶ କୁମାର ସାମଲ କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତେ ଥରେ ଧର, ବୋଇଲେ ପିଣ୍ଡୁ ଗଲେ ପ୍ରାଣ ଛାଡ଼ି, ନେବ ଯେବେ ମୋତେ କୋକେଇରେ ବାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଏକା ଗଲି ଶୂନ୍ୟ ହସ୍ତେ। ତେଣୁ ମୁଁ ଏକା ଆସିଛି, ପୁଣି ସେମିତି ଶୂନ୍ୟ ହସ୍ତରେ ଚାଲି ଯାଉଛି। ତ ଏଇଟା ଗୋଟେ ଶିକ୍ଷା ଗୋଟେ, ସମସ୍ତେ ଜାଣିବେ ଯେ ମଣିଷ ଜୀବନ କିଛି ନୁହେଁ। ତେଣୁ ମଣିଷ ଜୀବନ ହେଉଛି କ'ଣ ନା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନଞ୍ଚ ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଜନ୍ମ ହେଲା ମାନେ ମୃତ୍ୟୁ, କିନ୍ତୁ ଅମର ରଖିଥାଏ କ'ଣ ନା work is the measuring rod of life. କର୍ମ ହିଁ ଜୀବନକୁ ଗତିଶୀଳ କରାଏ ଏବଂ ସମସ୍ତେ ମନେ ରଖିଥାନ୍ତି ଯେ ଜୀବନର ମାପକାଠି ହେଉଛି କର୍ମ। ତେଣୁ ସେ କର୍ମ ହେଉଛି ସୁକର୍ମ, ଯେଉଁଟାକି କହୁଛେ ଆମେ ସେବା। ଏ ସେବାର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଆମର ସାର୍ ଜିନ୍ ହେନେରୀ ଡୁନାଣ୍ଟ। ପ୍ରତିବର୍ଷ ଏଇଭଳି ଗୋଟିଏ ଗୋଟିଏ ଥିମ୍ ରଖାଯାଇଥାଏ। ଏ ବର୍ଷ ରହିଛି କିପିଂ ହ୍ୟୁମାନିଟି ଆଲାଇଭ୍, ଅର୍ଥାତ୍ ମାନବିକତାକୁ ଜୀବନ୍ତ ରଖିବା। ଆମ ଭିତରେ ଯେଉଁ ମାନବିକତା କ'ଣ? ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା, ମାନବିକତାର ଏପରି ଭାଷା। ଏ ପାଞ୍ଚ ଗୁଣକୁ ଆଚରେ ଯିଏ, ମଣିଷରେ ଗଣା ହୁଅଇ ସିଏ, ମଣିଷରେ ଗଣା ହୁଅଇ ସିଏ। ସମସ୍ତେ ଆମେ ମଣିଷ କହୁଛେ, କିନ୍ତୁ ଏଇ ପାଞ୍ଚଟି ଗୁଣ ଯାହା ପାଖରେ ଅଛି, ସେ ହେଉଛି ପ୍ରକୃତ ମଣିଷ। ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା, ଏଇଟା ହେଉଛି ମାନବିକତାର ଗୋଟିଏ ଗୋଟିଏ ସୁଗୁଣ। ତ ଏହି ଅବସରରେ ଆପଣମାନେ ଜାଣନ୍ତି, ସାର୍ କହିଥିଲେ, ଇଣ୍ଟରନ୍ୟାସନାଲ ରେଡକ୍ରସ, ଯେଉଁଟାକି ସୁଇଜରଲ୍ୟାଣ୍ଡର ଜେନେଭା ସହର, ପ୍ରତ୍ୟେକ କଣ୍ଟ୍ରିରେ ଗୋଟିଏ ଗୋଟିଏ ରହିବ ରେଡକ୍ରସ ସଂସ୍ଥା। ଯେମିତି ଭାରତରେ ରହିଛି ଭାରତୀୟ ରେଡକ୍ରସ ସୋସାଇଟି, ସେମିତି ଓଡ଼ିଶାରେ ଯଦି ରହିବ, ସିଏ ଆଉ ଓଡ଼ିଶା ରେଡକ୍ରସ ସୋସାଇଟି ହେବନି, ଭାରତୀୟ red cross society Odisha state branch. ଅର୍ଥାତ୍ ପ୍ରତ୍ୟେକ ଦେଶରେ ଗୋଟିଏରୁ ଅଧିକ ରେଡକ୍ରସ ସଂସ୍ଥା ରହିପାରିବ ନାହିଁ। ଯାହା ରହିବ, ପ୍ରତ୍ୟେକ ରାଜ୍ୟରେ ତାର ଶାଖା ନାଁ ରହିବ ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା। ଆନ୍ଧ୍ର ହେଲେ Indian Red Cross Society Andhra branch ରହିବ, ଏମିତି ରହିବ, କିନ୍ତୁ ଭାରତୀୟ ରେଡକ୍ରସ ସୋସାଇଟି ରହିବନି। ତ ଆପଣମାନେ ଜାଣନ୍ତି, ଆମର ଏଠାର ଯେଉଁ ରେଡକ୍ରସ ଆମର ତାର ଦୁଇଟା ୱିଙ୍ଗ ଅଛି। ଗୋଟିଏ ହେଲା ୟୁଥ୍ ରେଡକ୍ରସ YRC, ଗୋଟେ ହେଲା GRC, junior Red Cross. Junior red କ୍ରସ୍ରେ ବିଦ୍ୟାଳୟର ପିଲାମାନେ ଅଂଶଗ୍ରହଣ କରନ୍ତି, ୟୁଥ୍ ରେଡ୍ କ୍ରସ୍ରେ କଲେଜ ପିଲାମାନେ ସବୁ ଅଂଶଗ୍ରହଣ କରନ୍ତି। ତ ୟୁଥ୍ ରେଡ୍ କ୍ରସ୍ ପାଇଁ କୋଅର୍ଡିନେଟର ଆମର ଅଛନ୍ତି ନରେଶ ସାର୍। ଆଉ ଜୁନିୟର ରେଡ୍ କ୍ରସ୍ ପାଇଁ ଆମେ ଜୁନିୟର ରେଡ୍ କ୍ରସ୍ ଅଧିକାରୀ ଗୋଟିଏ ପୋଷ୍ଟିଂ କରାହେଇଛି ପ୍ରତି ଜିଲ୍ଲାରେ, ଯେଉଁଟାକି ମୁଁ ସେଇ ଦାୟିତ୍ୱ ନିର୍ବାହ କରୁଛି କନିଷ୍ଠ ରେଡ୍ କ୍ରସ୍ ଅଧିକାରୀ ହିସାବରେ। ସମଗ୍ର ଜିଲ୍ଲାରେ କିଭଳି ପ୍ରତ୍ୟେକ 14ଟା ବ୍ଲକରେ ରେଡ୍ କ୍ରସ୍ ତୃଣମୂଳ ସ୍ତରରେ କାର୍ଯ୍ୟ କରିବ, ସେଥିପାଇଁ ଆମେ।